ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁଁ। ଭଲ ତ ଅଛୁଁ, ଯେହେତୁ ଟାଉନ୍କେ ଆସିଛେ, ଭଲ ନାଇଁ ଥିବେ ଲେଖା ଲାଗୁଛେ କି ଆପଣମାନଙ୍କୁ କହୁନ୍? ଖାଅ ଖାଅ ନି ଖାଅ, ଟାଉନ୍ରେ ରହିବାର ଗୋଟେ ଅଲଗା ଅଲଗା ପ୍ରକାର ମଜା ଆଏ। କାଁ କହିବି, ସେଥିର୍ଲାଗି ଖୁସ୍ ହେଇଯାଉଛେ ପୁରା କହ। ଇ 10 ପୁରା ଖୁସ୍ ହେଇଯାଉଛେ। ହେନ୍ତା କିଛି କଥା ନୁହେଁ। ଏଇଟା ମୁଇଁ ଆସିଛେଁ, କାମେ ଆସିଥିଲି, ଲେକିନ୍ ସେ କାମଟା ଆମର୍ ଅବା ଥବା ହଉଛେ, ବନବାର୍ ନି କହ, ସେଥିର୍ଲାଗି ମୁଇଁ ରହିଯାଇଛେଁ। ଆଉ ଏଇଟା ଗଧା ବୁଧା ସବୁ କିଛି ସରିଲାନ। ଆଉ କିନି ମୁଇଁ ଚାହା ନାସ୍ତା ବି ହେଇଯାଇଥିଲାନ। ଆଜ୍ ଭିଡ଼ିଓ ନି କରି, ଚାହା ନାସ୍ତା ବି କିଛି ଭିଡ଼ିଓ ନି କରି କହବ, ରୁଟି ଆଉ ଚାହା ଜାଣିଛ। ଆଉ ଏଇଟା ମୁଇଁ ରନ୍ଧାବଢ଼ା ମୋର୍ ଷ୍ଟାର୍ଟ ହେଇଗଲା କହବ। ଏଇଟା ମୁଇଁ ବସେଇଛେ ଏଠି ଭାତ, ଆଉ ଏଠି ବସେଇଛେ ପିଆଜ ଶାଗ। ପିଆଜ ଶାଗ କେନ୍ କେନୁ ଆଣିଥିଲୁ କହିବି? ରାଉରକେଲା, ରାଉରକେଲାନୁ ପିଆଜ ଶାଗ ଆଣିଥିଲି। କାଁ କହବ ଏତେ ଦୂର। ଆଉ ଏଇଟା କିନି ପୁରା କଉଁଡ଼ିଟେ ଥିଲା କିନି ବୋଲେ ଏଇଟା ପୁରା ଟିକେ ଯାକର ହେଲା କହବ, ପୁରା ଟିକେ ଯାକର ହେଇଛେ। ଦୁଇ ବୁଡ଼ା ବୁଡ଼ିକେ ହେଇଯିବା, ଦୁଇ ବୁଡ଼ା ବୁଡ଼ିକେ ଏଇଟା ହେଇଯିବା କହବ ପିଆଜ ଶାଗ। ଆଉ ଏଇଟା ଇଆଡ଼େ କୋବି କାଟିକି ରଖିଛେ, କୋବି ଆଉ ଆଲୁ, ଏଟାକେ ଝୋଲ ବନାମା। ଏଇଟା ମୋର୍ ଭାତ। ତ ଏଇଟା ପିଆଜ ଶାଗ ଏତ୍କି ଟିକେ ହେଲା। ଏଇଟା କିନି ଚକେଲ ପିଠା ପୁଡ଼େଇଥିଲେ ଭଲ୍ ଲାଗିତା କହ। ଯେ ମୁଇଁ ଚାଉଲ୍ ନି ବତୁରେଇ କିନି ରାତି ବେଲେ, ସେଥିର୍ ଲାଗି କାଁ କରସନ୍ ଯେ ମୁଇଁ ଚକେଲ ପିଠା ନି ପୁଡ଼ାଲି ପିଆଜ ପତର ଦେଇକି। ଆଉ ପିଆଜ ପତର ଦେଇକିରି ଚକେଲ ପିଠା ପୁଡ଼ାଲେ ବହୁତ ଟେଷ୍ଟି ଲାଗ୍ସି, ବହୁତ।
ଗୁଟେ ଏକଲା କଢ଼େଇ ଅଛେ ବେଲେ କିନି ସେଟାକେ ଯେନ୍ ତୁନ୍ ଭାଜିଲେ ହେଲେ ଗିନାଥି ରଖିଦେଇକିରି ଫିର୍ ଆଉ ଥରେ କଢ଼େଇକେ ଧୋଇକିରି କାଁ କରସନ୍, ଫିର୍ ଆଉ ଗୁଟେ ତୁନ୍ ଭାଜିକେ କରସିଁ କହ। ଆଉ ଏଇଟା ଶାଗ୍ ଭାଜି ସାରଲି, ଆଉ ଏଇଟା କାଁ କହେସନ୍ ଯେ ଭାଜବି କୋବି ବାବୁର ବାପାର୍ ଲାଗି। ଆଉ ଏଇଟା ମୋର୍ ଭାତ୍।
ଦେଖୁନ୍, ଡୁଆ ଟିକେ ଭାତ କରୁଛେଁ, ଚଟୁ ନି ପାଇଲି, ଚଟୁ ନି ପାଇଲି କାଣା ନିନ।
ଆଉ ବାବୁର ବାପାର୍ ଲାଗି ଫିର୍ ଏଇଟା କୋବି ତରକାରୀ ରାନ୍ଧିଦେବି କହ, କୋବି ଆଉ ଆଲୁକେ ଝୋଲ୍ କରିଦେବି। ଆଉ ବାଇଗନ୍ ଦେଲେ ତ ଖାଅନ୍ତିନି କହ, ବାପାକେ ବାଇଗନ୍ ବି ନିନ କହ, ତାଙ୍କର୍ ଲାଗି ଅଲଗା। ଆଉ ଏଇଟା ଭାଜିଦେଲି ଦେଖୁନ୍ କାଁ କହେସନ୍।
ଆଉ କିନି କାଁ କହେସନ୍ ଯେ ମୋର୍ ତୁନ୍ ହେଇଗଲା କହବ, ତୁନ୍ ହେଇଗଲା। ଆଉ କାଁ କହେସନ୍ ଯେ ମୋର୍ ଲାଗି କିନି ବାବୁର ବାବା କିନି କାଁ କହେସନ୍ ଯେ ମୁଇଁ ତାଙ୍କେ କହିଥିଲି, ତୁମର୍ ଘର୍ କୁନିଆ ଆସିଛେଁ, ଆଉ ତୁମର୍ ଘରକେ ଆଇଲି ଯେ ଆଇଁଷ ବିଷ ଟିକେ ଝୁରି ମାଛ ଶିକାର ଟିକେ ନି ହେଲା କାଁ କହିକିରି କହିଲି ବୋଲେ ସେମାନେ କିନି ଆଜ୍ ସକାଲୁ କାଁ ଭାବଲେ ଆଉ ମାଛ୍ ଘିନି ଆନି ଦେଇଛନ୍ କହବ। ହେଲେ ଏଟାକେ ଟିକେ ଆମେ ମୋର୍ ଲାଗି ମୁଇଁ ଭାଜବି। ଆଉ ଏଇଟା ଦେଖୁନ୍, କାଁ କହେସନ୍ ଯେ ଏଇଟା ତ ହେଇଗଲାନ ଆମର୍ ତୁନ୍। ଏଇଟା ବାବୁର ବାପା ଲାଗି ତୁନ୍ କହବ। ଏ ତୁନ୍ ତାହାକେ ମୋର୍ଟା ମୁଇଁ ଏଖେନ୍ ରାନ୍ଧମା।
ଆଉ ଏଇଟା କାଁ କହେସନ୍ ଯେ ବାବୁର ବାପା ଲାଗି ତୁନ୍ ଉତରେଇ ଦେଲି। ଆଉ କାଁ କହେସନ୍ ଯେ ଏଇଟା ଯେନ୍ ମାଛ୍ ଆନିଥିଲେ ସେ ମାଛ୍କେ ଏଇଟା ମୁଇଁ ଧୋଉଛେଁ କହବ। ଆଉ କିନି ଏଇଟା ସୁନ୍ଦରଗଡ଼ ପହିଲିକିରି ଏଇଟା ମାଛ୍ ତୁନ୍ ଇନେ ରନ୍ଧା ହଉଛେ ରେ ବୁଆ, ନାଇହେଲେ ନି କେବେ ନି। ଏଇଟା ବାବୁର ବାପା କାଣା ଭାବଲେ ଆଉ ଏଇଟା ଆନିଦେଲେ ଯେ କେ ଜାନିଛେ। ମୁଇଁ ବି କହିଲି ତମର୍ ଘର୍ କୁନିଆ ଆସିଛୁଁ ଆଉ ହମକୁ ଆଇଁଷ୍ ବିଷ ଟିକେ କିଛି ନି କର କାଁ, କୁନିଆ ମାନ୍ ନି କର କାଁ କହିକିରି କହିଲି ବୋଲେ ଏଇଟା ସେ ମାଛ୍ ଆନି ଦେଇଥିଲେ କହବ। ଆଉ ଇ ଭିଡ଼ିଓ ମୋର୍ ବହେନ୍ ଦେଖୁଥିଲେ ଫେର୍ କହେବା, ମୁଇଁ ଥିଲି ବେଲେ ନି ଆନଲ ଆଉ ପଛେ ଆନିକିରି ଖାଇଲ ଦୁହିଟା କହିକିରି କହେବା। ଲେକିନ୍ ମୁଇଁ ଏକଲା ଖାଇଲି, ବାବୁର ବାପା ନି ଖାଇ, ସେମାନେ ତ ଖାଅନ୍ତିନି କହ। ଆଉ ଏଇଟା କାଁ କହେସନ୍ ଯେ ଧୁଇ ଧୁଆ ଦେଲି କହ। ଆଉ ସେ ମଲୁନ କିଛି ନାଇଁ ଖାଅନ୍ତ କହ। ଆଉ ଏଇଟା ଦେଖୁନ୍, ଧୁଇ ଧୁଆ ଦେଲି। ଆଉ ଏଇଟା ମୋର୍ ଜଲାଲି ଗ୍ୟାସ୍। ଆଉ ଏଇଟା କଢ଼େଇ ବସେଇଦେଲି। ଆଉ କଢ଼େଇଟା ବି କେତେ ମୋଟା ଅଛେ ଯେ ଟିକେ ଜଲ୍ଦି ତପେନି କି କିଛି ନି କହବ ଏନ୍ତା ଯେ। ଆଉ ଏଇଟା କାଁ କହେସନ୍ ଯେ ଏ ମାଛ୍ ଟିକେ ହଲ୍ଦି ହୁଲ୍ଦା ଟିକେ ସାନି ସୁନା କରି ନୁନ୍ ନୁନା ଦେଇକିରି ଫ୍ରାଏ କର୍ମା। ଆଉ କିନି ବହୁତ ବହୁତ ଦିନୁ ବଡ଼୍ ମାଛ୍ ଖାଇବାର୍ ଲାଗି ମନ୍ ପୁରା ଲାଗୁଥିଲା କହେବ, ସେଥିର୍ଲାଗି କାଁ କହେସନ୍ ଏଇଟା ଆନିଛନ୍ କହେବ। ହେଲେ କାଁ କହେସନ୍ ଯେ ଏଇଟାକେ କିନି ଫ୍ରାଏ କରିକିରି କିନି ଟିକେ ଦୁଇ ତିନି ପିସ୍ ଖାଏମା, ଆଉ ତାର୍ ବାଦ୍ ଯେନ୍ଟା ହେବା ପୁରା ଝୋଲ୍ ବନାମା, ରସା ବନାମା କହ। ଆଉ ଏଇଟା ଦେଖୁନ୍, ମୁଇଁ କାଁ କହେସନ୍ ଯେ ଆଜ୍ ପୁରା ସରସେ ସରସେ କରି ଭାତ୍ ଖାଇକେ ଲାଗ୍ବା ଲେଖେ ଲାଗୁଛେ କହ, ଏନ୍ତା ଏ। ଆଉ କାଁ କହେସନ୍ ଯେ ଏଇଟା ଦେଖୁନ୍, ମୁଇଁ ରନ୍ଧା ବଢ଼ା ମୋର୍ କରୁଛେଁ। ଆଉ କେନେ ଇନେ କିନି କାଁ କହେସନ୍ ଯେ ତାହାକେ ଯେବେ ବି ଆସିଲେ ଆନିଦେବ କହିକିରି କହିଲେ ସେ ନି ଆନୁଥିଲେ କହେବ। କାଁଜେ ନି ଆନୁଥିଲେ କହେବି। ଆଉ ସେ ପୁରା ସେ ପୁରାନା ବସ୍ ଷ୍ଟାଣ୍ଡ, ସବାରି ଷ୍ଟାଣ୍ଡ ଦିକେ ମାଛ ଦୁକାନ କାଁ ଦୁକାନ ଗିରା ଅଛେ କୁକୁରା ଚିମ୍ରା ହେଦିକେ ବିକସନ୍ କହ। ଏଇ ପାଖେ ବିକସନ୍ କି ମୁଇଁ ନି ଜାନିନ, ଆଉ ବାବୁର ବାପା ଫିର୍ ନି ଜାନି। ଆଉ ସେ ଯେନ୍ ସଙ୍କରା ଅଛେ, ସେ ସଙ୍କରା ଦିକେ ବିକସନ୍ ମତେ ଲାଗୁଛେ କହ। ବେଲେ ଇଟା ବହୁତ ଦିନ ଇଟା ହଉଛେ କହବ। ଆଉ ଇଟା ସକାଲୁ କାଁ ମନ୍ ଲାଗ୍ଲା ଯେ ସେ ଆନିକେ ଯାଇଥିଲେ କହବ, ହେନ୍ତା। ଆଉ ଇଟା ଦେଖୁନ୍, କାଁ କହେସନ୍ ଯେ ଏକଲା ଲୋକେ ବହୁତଟେ ହେଇଯିବା ଲେଖେ ଲାଗୁଛେ କହବ ଯେ ଏଇଟା ଦୁଇ ବେଲ୍ କରିକିରି ଖାଏମା କହ, ହେନ୍ତା ଏ। ଆଉ ମୋର୍ ବହେନ୍ ଥିଲେ ଠିକ୍ ହେଇଥିତା କହ, ଲେକିନ୍ ମୋର୍ ବହେନ୍ ଭାଗି ସାରଲା। ଆଉ କାଁ କହେସନ୍ ଯେ ଆମେ ଆନୁଛୁ କାଁ କହେବ। ଆଉ ମୋର୍ ବହେନ୍କେ ରହିଯାରେ କହିକିରି କହିଲି ଯେ ତ ସେ ନି ରହେଲା କହେବ। ଆଉ ସେ ମୁଇଁ ଯିସି, ମୋର୍ କାମ୍ ଅଛେ କହିକିରି କହେଲା, ଏଇଟା ଭାଗଲା କହ। ଆଉ ଏଇଟା ଦେଖୁନ୍, କାଁ କହେସନ୍ ଯେ ମୁଇଁ ଫ୍ରାଏ କର୍ସି। ଚାଲ, ମୁଇଁ ଫ୍ରାଏ କର୍ସି। ସେ ଆଉ ତେଲ୍ ବି ଟିକେ ଅଛେ କହବ, କମ୍ ଦେଇକିରି ହେନ୍ତା ହିଁ ଭାଜି ଭୁଜା କରି ଖାଇଦେମା। ସୁନ୍ଦରଗଡ଼ି ପହିଲା କରି ମାଛ ତୁନ୍ ରନ୍ଧା ହେଇଛେ କହ। ଆଉ ମୁଇଁ ଭାବସି ଆମର୍ ଘରେ ହେଲେ ଏନ୍ତା ଟିକେ ଥିତା, ଆମର୍ ଘର୍ ହେଲେ ଏନ୍ତା ଟିକେ ଥିତା ବୋଲିକିରି ମୋର୍ ମନେ ମନେ ମୁଇଁ ଭାବସି କହ। ଲେକିନ୍ କାଁ କର୍ବ, ଆମର୍ କପାଲେ ତ ଲେଖା ନିନ ସିମେଣ୍ଟ ଘର୍, ଛତ ଘର୍, ଆମର୍ ଘର୍ କୁମଟି କୁଡ଼ିଆ ମାନେ, ଆଉ କାଣା କହେବି, ଏନ୍ତା ଲେଖା ହେଇଛି। ଆଉ ଏଇଟା ଦେଖୁନ୍, ମୁଇଁ ଫ୍ରାଏ କରୁଛେ ମାଛ୍, ମୋର୍ ମାଛ୍ ଫ୍ରାଏ। ଆଉ ଏଇଟା ମାଛ୍ ଫ୍ରାଏ କରିକି ଏଇଟା ଦୁଇ ଭାଗ କରିଛେଁ, ଭାଗେକେ କେନ୍ତା ଖାଇବି ଆଉ କେନ୍ଟାକେ ଝୋଲ୍ କରିବି କହିକି ଏଇଟା କରିଥିଲି କହବ। ଏଇଟା ମସଲା ବି ଭାଜି ହେଇଗଲାନ। ଆଉ କିନି ଏଇ ମସଲା କିନି କାଁ କରସନ୍ ଯେ ଗୁଣା ମସଲା ଏ କହବ, ସେ ଜଷ୍ଟ ଟିକେ ଯାକର୍ ଥିଲା। ମୁଇଁ ତ ଏକଲା ଖାଇବି କହିକିରି କହିଲେ, ଆଉ ଯେନ୍ତା ହେଲେ ରାନ୍ଧି ଦେଲି କହେବ। ଆଉ ଏଇଟା କାଁ କରସନ୍, ଟମାଟର ବାଟିଥିଲି, ସେ ଟମାଟରକେ ବି ଏଥିରେ ଲଗେଇଦେମା। ମସଲା କଷି ହେଇଗଲା, ଟମାଟର ମୁଇଁ ଏଥିରେ ଲଗେଇଦେମା କହ। ଏଇଟା ଦେଖୁନ୍, ବାଟି ବି ନି ହେଲା ଟମାଟରଟା। ଆଉ ଜାର୍ଟା କିନି ଗ୍ରାଇଣ୍ଡରର ବଡ଼ ଜାର୍, ଯେନ୍ ମସଲା ପିସନ୍ ଜାର୍ଟା କିନି ପୁରା କାଁ କରସନ୍ ଯେ କହ ଯେ ସେଟାକେ ଘରୁ ନ ନି ଆନି କହ। ଆଉ ଏଇ ଭିଡ଼ିଓ କିନି କେତେ ଦିନର ଭିଡ଼ିଓ ହେଇଗଲାନ କହେବ। ଇ ଭିଡ଼ିଓଟା ଏଇଟା ଆଜ୍ ପୋଷ୍ଟ କରୁଛେଁ କହେବ। ଆଜ୍ ବି କେତେବେଲେ ଯିବା ଯେ କିଏ ଜାନେନ, ଏନ୍ତା ହେ। କାଣା ତ କହେବ, ଭିଡ଼ିଓ କରିକି ରଖିଥିଲେ କାଁ କରବ, ଆଉ ମନ୍ ତ ନି ଲାଗେ କହେବ ଛାଡ଼ବାର୍ ଲାଗି। କେନ୍ ଦିନ ସପନାଲେ ବାଇଚାନ୍ସ ଭିଡ଼ିଓ ନାଇଲେ ଛୁଛା ଏ କହ, ହେନ୍ତା ଯେ। ଆଉ ଏଇଟା ଦେଖୁନ୍, ମୋର୍ ହେଇଗଲା ମସଲା କଷିକିରି। ଏଇଟା ମୁଇଁ ନୁନ୍ ନାପି ଦେଇ ଦୁଆକିରି ଯଥା କଥା ଘାଣ୍ଟି ସଲଟିକିରି ପାଏନ୍ ଦେଇଛନ୍ ମାନେ ଖାଇଦେବାର୍ କଥା କହ, ବନା ବିଛନା ନି କରବାର୍ କଥା, ହେନ୍ତା ଏ। ଆଉ ଚାଲୁନ୍, ମୁଇଁ ରାନ୍ଧି ରୁନ୍ଧା ସାର୍ସି, ଫେର୍ ଖାଏମା। ଆପଣମାନେ ଦେଖୁଥାଉନ୍ ଆଉ ଭିଡ଼ିଓକେ ଦେଖୁଥିବେ। ଆଉ ଏଇଟା କିନି ଦେଖୁନ୍, ବାବୁର ବାପା କିନି ବଜେଇଥିଲା ନ 2, ବାବୁର ବାପା ପୁରା ଏଇଟା ଆସି ଯାଇଥିଲେ ନ କହ। ତାଙ୍କର୍ ଲାଗି ମୁଇଁ ଏଇଟା ଭାତ ବହରେଇକେ ଗିନା ଖୁରିଗିରାକେ ଧୁଆ ପୋଛା କରୁଥିଲି କହ, ମାନେ ଚାମୁଚକେ ଧୋଉଥିଲି କହ। ଶାଗ୍ ବାଢ଼ବି କହିକିରି କହିଲି। ଆଉ ସେଟାକେ ଆଉ କାଁ ସେ ଆଏସ୍ ବିଷ ଟିକେ ହେଇଥିଲେ କିନି ରାଗି ଯିସନ୍, ମାନେ ଗିନା ଖୁରି ବାସୁଥିଲେ ହେଲେ ରାଗସନ୍ କହ, ମହକୁଥିଲେ। ସେଥିର୍ଲାଗି ତାଙ୍କର୍ ଲାଗି ଟିକେ ଆଉ ଫିର୍ ମୁଇଁ ବି ହାତେ ଆଇଁଷ୍ ବିଷର୍ ହେଇଛେଁ ବୋଲିକିରି ସେଟାକେ ଚାମୁଚ ଖୋଜୁଥିଲି କହ। କାଁଜେ ଯିଏ ନି ଖାଉଥିବା ଲୋକ୍ ସେଟାକେ ଆଇଁଷ୍ ବିଷର୍ ନି କରାବାର୍ କଥା କହ। ଆଉ ମୁଇଁ ତାଙ୍କେ କହେସିଁ, ତମେ ଆଇଁଷ୍ ବିଷର୍ ଟିକେ ନି ଖାଇବ ବୋଇଲେ ଏଥିର୍ଲାଗି ତ ଦେହେ ହାତ୍ ଗୋଡ଼୍ ତମର୍ ନି ଲାଗ୍ବାର୍, ଶୁଖି ନଠି ଅବସ୍ଥା ହେଇଯାଉଛ କହିକିରି କହୁଥିଲି କହେବ। ଆଉ ବେଲେ ସେ ହଁ ତୁଇ ଖା, ମୁଇଁ ନି ଖାଇଲେ ଚଲ୍ବା ନ କହିକିରି କହୁଥିଲେ କହେବ। ଆଉ ଏଇଟା ଦେଖୁନ୍, ତାହାକେ ମୁଇଁ କୋବି ତରକାରୀକେ ଆଉ କାଁ ଯେନ୍ ଆନିଥିଲୁ ପିଆଜ ଶାଗ୍, ସେଟାକେ ଭାଜିଥିଲି, ସେଟା ଦେଇଛେ ତାହାକେ ଖାଇବାର୍ ଲାଗି କହେବ। ଆଉ କିନି କାଁ ହେଲା ଯେ କିନି ଆମର୍ ଏନ୍ତା ପୁରା ଶୁଖି ଯାଉଛନ୍ କହେବ। ଇ ଶୁଖି ଯାଉଛନ୍ କହିକିରି କହେଲେ ବେଲେ ମୁଇଁ କିନି କାଁ କହେସନ୍ ଯେ ମୋର୍ ବହେନ୍ ଗିରା ମୋର୍ ମା ଗିରା କହେଲେ କିନି ବେଲେ ସେଥିର୍ଲାଗି ମୁଇଁ ପଲେଇ ଆସ୍ଲି କହେବ, ନାଇହେଲେ ନି ବି ଆସିଥିତି। ଆଉ ଏଠାନେ କେତେ ଦିନ ହେଇଗଲାନ କହେବ। ଏନ୍ତା ତାହାକେ ଖାଇବାର୍ ଲାଗି ଦେଇଦେଲି। ଆଉ ଥାଲି ବି ନିନ କହ, ସେଥିର୍ଲାଗି ତାହାକେ ଖୁରିଥି ଖାଇବାର୍ ଲାଗି ଦେଇଦେଇଛେ। ଆଉ ମୁଇଁ କେନ୍ ଥାଲିଥି ଖାଉଛେଁ ଆପଣମାନକେ ଦେଖୁନ୍। ଇଟା ଦେଖୁନ୍, ମୁଇଁ ବି ଇଟା ଖାଇବାର୍ ଲାଗି ବସିଗଲି କହେବ। ଆଉ ଏଇଟା ବାବୁର୍ ବାପା କହୁଥିଲେ ଯେ ମାଛ୍ ତୁନ୍ ହେଇଛେ ଆଉ ତୁଇ ଏତ୍କି ଦୁଇ ପିସ୍ ଏକ୍ଲା ମାଛ୍ ଖାଉଛୁ କାଁ କହିକିରି କହୁଥିଲେ କହେବ। ଚାલો ଆମେ ଖାଏସୁଁ, ଇଟା ସେ ଖାଉଛନ୍, ମୁଇଁ ବି ଖାଏସିଁ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକେ ନି ଭୁଲବେ କରବେ।